ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଜୁଲାଇ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଅକ୍ଟୋବର 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି, ଜାଣନ୍ତୁ କେଉଁ ଜାଗାରେ ଲାଗୁ ହେଲା ନିୟମ। ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହକୁ ହେଲିକପ୍ଟର ପଠାଇବ ନାସା। 8 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ। ତେବେ ଆଜିର ପାଣିପାଗ ଖବର ବି ରହିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନିଟି କରୋନା ଟିକା। ସମଗ୍ର ବିଶ୍ୱ ଭଳି ଭାରତରେ ମଧ୍ୟ ମହାମାରୀ କରୋନା ଭାଇରସକୁ ମାତ୍ ଦେବା ପାଇଁ ଟିକାର ସନ୍ଧାନ କରାଯାଉଛି। କେବେ ଲୋକଙ୍କ ପାଖରେ ଟିକା ପହଞ୍ଚିବ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏସବୁ ଭିତରେ ଆଜି ଭାରତ ସରକାର ଭଲ ଖବର ଦେଇଛନ୍ତି। ବର୍ତ୍ତମାନ ବିଶ୍ୱର ତିନିଟି ସମ୍ଭାବ୍ୟ କରୋନା ଟିକାର ପରୀକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ସଫଳତା ମିଳିଲେ ଖୁବ୍ ଶୀଘ୍ର ବିଶ୍ୱକୁ କରୋନାକୁ ମାତ୍ ଦେଇପାରୁଥିବା ଟିକା ମିଳିଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଟି ସୂଚନା ଦେଇଛି। ତ ସେପରି ସୋସିଆଲ ମିଡିଆରେ ଫଟୋ ଭାଇରାଲ, ଏତଲା ଦେଲେ ପ୍ରକୃତି ମିଶ୍ର। ଥାନାକୁ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପ୍ରସଙ୍ଗରେ ସେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ତାଙ୍କ ନାମରେ ଅତିରଞ୍ଜିତ କରି ଉଦ୍ଦେଶ୍ୟମୂଳକ ଭାବରେ ଖବର ତିଆରି କରିବା ପ୍ରସଙ୍ଗରେ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୁଦ୍ଧରେ ଏତଲା ଦେଇଛନ୍ତି। ନିଜ ଏତଲାରେ ପ୍ରକୃତି ଦର୍ଶାଇଛନ୍ତି ଯେ ମୋତେ ଓ ମୋ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଏହା ଯୋଗୁଁ ମୁଁ ମାନସିକ ଭାରସାମ୍ୟ ହରାଇଛି। ଏହା ସହ ମୋ ପ୍ରତିଷ୍ଠାରେ ଆଞ୍ଚ ଆସିଛି। ସେ ଇନଷ୍ଟାଗ୍ରାମରେ ପଠାଇଥିବା ଫଟୋକୁ ନେଇ ଅଶ୍ଳୀଳ କମେଣ୍ଟ ଆସିଥିଲା। ଏହାକୁ ନେଇ ପ୍ରକୃତି କ୍ଷୋଭ ପ୍ରକାଶ କରିଛନ୍ତି। ଏହା ତାଙ୍କ ସମ୍ମାନହାନି କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ତ ସେପରି ଆକର୍ଷଣୀୟ ହେବ ପୁରୀ ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନର ପୁନରୁଦ୍ଧାର କରାଯାଇ ଏହାକୁ ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ସେଠାରେ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ଜିଲ୍ଲାପାଳ ଏହା କହିଛନ୍ତି। ସେ କହିଛନ୍ତି ଯେ ଶବ ସତ୍କାର ପାଇଁ ଆସୁଥିବା ଲୋକମାନେ ଯେପରି ଭଲ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ, ସେଥିଲାଗି ସେମାନଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଶବ ସତ୍କାର ଓ ପଥ ଶ୍ରାଦ୍ଧ ପାଇଁ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରାଯିବା ସହିତ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ନିର୍ମାଣ କରାଯିବ। ସେଠାରେ ଠିଆ ହୋଇ ଲୋକେ ଶବ ସତ୍କାର ଦେଖିପାରିବେ। ସ୍ୱର୍ଗଦ୍ୱାରରେ ଶୋଷଣ ମୁକ୍ତ ଶବ ସତ୍କାର ଲାଗି ସମସ୍ତ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ଏହି ସମସ୍ତ କାର୍ଯ୍ୟ କରାଯାଉଛି। ତ ସେପରି ବିହାର ବନ୍ୟା ସ୍ଥିତି ସାଂଘାତିକ, 12 ଜିଲ୍ଲାର 38 ଲକ୍ଷ ଲୋକ ବିପନ୍ନ। ବିହାରରେ ବନ୍ୟା ପରିସ୍ଥିତି ଅତି ଗୁରୁତର ଆକାର ଧାରଣ କରିଛି। 12ଟି ଜିଲ୍ଲା ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟର ସମସ୍ତ ବଡ଼ ବଡ଼ ନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟର 38 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ଏଯାଏଁ ବନ୍ୟା ଜନିତ ବିଭିନ୍ନ ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଛି। 12ଟି ଜିଲ୍ଲାର ମୋଟ 102ଟି ବ୍ଲକରୁ 901 ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରିଲିଫ ଓ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଥିରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ସେପରି ଦିଲ୍ଲୀରେ 8 ଟଙ୍କା ଶସ୍ତା ହେଲା ଡିଜେଲ। କରୋନା ସଙ୍କଟ ମଧ୍ୟରେ ମହଙ୍ଗା ମାଡ଼ର ଶିକାର ହେଉଥିବା ଦିଲ୍ଲୀବାସୀଙ୍କୁ ବଡ଼ ଆଶ୍ୱସ୍ତି କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ଗତକାଲି ଡିଜେଲ ଉପରେ ଲାଗୁ ହୋଇଥିବା ଭ୍ୟାଟକୁ ହ୍ରାସ କରିଦେଇଛନ୍ତି। ଫଳରେ ଦିଲ୍ଲୀ ଡିଜେଲ ଲିଟର ପିଛା ଦର 8 ଟଙ୍କା 36 ପଇସା ହ୍ରାସ ପାଇଛି। ପୂର୍ବରୁ ରାଜ୍ୟ ସରକାର ଡିଜେଲ ଉପରେ 30% ଭ୍ୟାଟ୍ ଲଗାଉଥିଲେ। ଏଥିପାଇଁ ଦିଲ୍ଲୀରେ ଡିଜେଲ ଲିଟର ପିଛା ଦର 82 ଟଙ୍କାରେ ପହଞ୍ଚିଥିଲା। ତେବେ ଗତକାଲି ଭ୍ୟାଟକୁ କେଜରିୱାଲ ସରକାର 16.75%କୁ କମାଇ ଦେଇଛନ୍ତି। ଏହାପରେ ଡିଜେଲର ଲିଟର ପିଛା ଦର 73 ଟଙ୍କା 64 ପଇସା ହୋଇଯାଇଛି। ତ ସେପରି ଆଦିତ୍ୟ ମୃତ୍ୟୁ ମାମଲା ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଜିଆର୍ପି ଏହି ମାମଲାର ତଦନ୍ତ କରୁଥିବା ବେଳେ ଘଟଣା ଅଧିକ ରହସ୍ୟ ଘେରକୁ ଚାଲି ଯାଇଥିଲା। ଫଳରେ ଗତକାଲି ସକାଳେ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଏହାପରେ କାଗଜପତ୍ର ହସ୍ତାନ୍ତର ପରେ ମାମଲାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ ଲିଙ୍ଗରାଜ ଷ୍ଟେସନ ଯାଇ ଛାନଭିନ୍ କରୁଛି। ଯେଉଁ ସ୍ଥାନରୁ ଆଦିତ୍ୟଙ୍କର ଶବ ମିଳିଥିଲା, ସେଠାରେ ଛାନଭିନ୍ ଆରମ୍ଭ କରିଛି ଟିମ୍। ତ ସେପରି ଅକ୍ଟୋବର 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ସଙ୍କଟଜନକ ରହିଛି। ଏପରି ସ୍ଥଳେ ଦେଶରେ ଅକ୍ଟୋବର 15 ପର୍ଯ୍ୟନ୍ତ ଲକଡାଉନ୍ ସମୟସୀମା ବଢ଼ାଇବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିବା ଲକଡାଉନ୍ ସମୟସୀମା ଜୁଲାଇ 31ରେ ଶେଷ ହେଉଥିଲା। ତେବେ ଦେଶର ସ୍ଥିତି ସଙ୍କଟଜନକ ଥିବାରୁ ଲକଡାଉନକୁ ବର୍ଦ୍ଧିତ କରାଯାଇ ପ୍ରଧାନମନ୍ତ୍ରୀ ଗ୍ୟୁସେପ୍ କୋଣ୍ଟେ ସିନେଟଜରେ ସୂଚନା ଦେଇଛନ୍ତି। ପରିସ୍ଥିତିରେ ସୁଧାର ହେଲେ ପର୍ଯ୍ୟାୟକ୍ରମେ ଲକଡାଉନ୍ ହଟାଯିବ ବୋଲି ସେ କହିଛନ୍ତି। ଦେଶରେ ଅନଲକ୍ ଶୀଘ୍ର ହେବାର ସମ୍ଭାବନା ନଥିବା କୁହାଯାଉଛି। ତ ସେପରି ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଅସଦାଚରଣ ଅଭିଯୋଗ, ଥାନାରେ ଏତଲା ଦେଲେ ଯୁବତୀ। ଅଲିଉଡ୍ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଫିଲ୍ମରେ ସୁଯୋଗ ଦେବାର ଲୋଭ ଦେଖାଇ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପିଣ୍ଟୁଙ୍କ ନାଁରେ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ପିଣ୍ଟୁଙ୍କ ସମେତ ଆଉ ତିନି ଜଣଙ୍କ ନାଁରେ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପୋଲିସ ଏଫଆଇଆର ରଖି ଆସନ୍ତା 15 ଦିନ ଭିତରେ ଥାନାକୁ ଆସି ନିଜ ପକ୍ଷ ରଖିବାକୁ ପିଣ୍ଟୁଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ନୋଟିସ୍ କରିଛି। ଅନ୍ୟପକ୍ଷରେ ପିଣ୍ଟୁ କିନ୍ତୁ ଯୁବତୀଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯୁବତୀ ଜଣକ କାହିଁକି ଏଭଳି ଅଭିଯୋଗ କରିଛନ୍ତି, ସେ ଜାଣିନାହାନ୍ତି ବୋଲି କହିଛନ୍ତି ପିଣ୍ଟୁ ନନ୍ଦ।
ତ ସେପରି ସଚିବାଳୟ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଓଡ଼ିଶା ସଚିବାଳୟ କର୍ମଚାରୀଙ୍କର କରୋନା ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ କର୍ମଚାରୀ କରୋନା ଲକ୍ଷଣ ଅନୁଭବ କରୁଛନ୍ତି, ସେମାନେ ନିଜର ସ୍ୱାବ୍ ଟେଷ୍ଟ ପାଇଁ ଦେଇପାରିବେ। କ୍ୟାପିଟାଲ ହସ୍ପିଟାଲ ଯାଇ ବିନା ଦେୟରେ ସ୍ୱାବ୍ ପରୀକ୍ଷା କରିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଚିବାଳୟ କର୍ମଚାରୀ ସଂଘକୁ ଚିଠି ଲେଖାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175ରେ ପହଞ୍ଚି ଯାଇଛି। ସେଥିମଧ୍ୟରୁ 18,939 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 10,041 ଜଣ ଚିକିତ୍ସାଧୀନ ଅଛନ୍ତି। 159 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତ ସେପରି 9 ଦିନ ପରେ କରୋନା ଆକ୍ରାନ୍ତଙ୍କଠାରୁ ହୁଏ ନା ସଂକ୍ରମଣ। କରୋନା ମହାମାରୀ ସଂକ୍ରମଣ ନେଇ ପୃଥିବୀର ସଙ୍କଟ ଦେଖାଦେଇଛି। ଏପରିସ୍ଥଳେ ଆକ୍ରାନ୍ତଙ୍କଠାରୁ ସଂକ୍ରମଣ କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ, ସେ ସମ୍ପର୍କରେ ନୂଆ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। 9 ଦିନ ପରେ ଆକ୍ରାନ୍ତଙ୍କଠାରୁ ଅନ୍ୟକୁ କୌଣସି ସଂକ୍ରମଣ ହୋଇନଥାଏ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ସମୟ ମଧ୍ୟରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ନାକରେ ପ୍ରବେଶ କରି ଗଳାରେ ସଂକ୍ରମଣ କରିବା ଆରମ୍ଭ କରିଥିଲେ ମଧ୍ୟ ଅନ୍ୟ କାହା ପ୍ରତି ସଂକ୍ରମଣର ଭୟ ନଥାଏ। ବ୍ରିଟେନରେ ଗବେଷକ 79 ଦିନ ଧରି ଆକ୍ରାନ୍ତଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ଏହା ରିପୋର୍ଟ ପ୍ରକାଶ କରିଛନ୍ତି। ତ ସେପରି ବାପା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେୟାର କଲେ ପୁଅର ଫଟୋ। ଲକଡାଉନ ବେଳେ ବିବାହ କରିଥିବା ନେଇ ସୂଚନା ଦେଇଥିବା ଟିମ୍ ଇଣ୍ଡିଆର ଯୁବ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ବାପା ହୋଇଛନ୍ତି। ତାଙ୍କ ପତ୍ନୀ ନତାଶା ଗୋଟିଏ ପୁତ୍ର ସନ୍ତାନକୁ ଗତକାଲି ଜନ୍ମ ଦେଇଛନ୍ତି। ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନବଜାତ ଶିଶୁ ପୁତ୍ରର ହାତ ଧରିଥିବା ବେଳର ଫଟୋକୁ ପୋଷ୍ଟ କରି ସମଗ୍ର ବିଶ୍ୱକୁ ଏହି ସୂଚନା ଦେଇଛନ୍ତି। ହାର୍ଦ୍ଦିକ ଶିଶୁ ପୁତ୍ରର ହାତର ଫଟୋ ଦେଇଥିବା ବେଳେ ଏହାର ମୁହଁ ଦେଖାଇ ନାହାନ୍ତି। ପୁତ୍ର ସନ୍ତାନ ବାପା ହୋଇଥିବା ଖବର ମିଳିବା ପରେ ସୋସିଆଲ ମିଡିଆରେ ହାର୍ଦ୍ଦିକଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବା ଆରମ୍ଭ ହୋଇଛି। ତ ସେପରି ସୁପ୍ରିମକୋର୍ଟ ଗଲେ ସୁଶାନ୍ତଙ୍କ ପରିବାର। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ଏବେ ବିହାର ପୋଲିସ ଯାଞ୍ଚ ଆରମ୍ଭ କରିଛି। ଏହି ମାମଲାର ସିବିଆଇ ଯାଞ୍ଚ ଦାବିକୁ ନେଇ କରାଯାଇଥିବା ଜନସ୍ୱାର୍ଥ ମାମଲା ଗୁରୁବାର ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଏବେ ସୁଶାନ୍ତଙ୍କ କଥିତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ରୁଜୁ କରାଯାଇଥିବା ମାମଲାର ଶୁଣାଣି ସୁପ୍ରିମକୋର୍ଟରେ କରାଯାଉ ବୋଲି ସୁଶାନ୍ତଙ୍କ ପରିବାର ଦାବି କରିଛନ୍ତି। ଏନେଇ ସେମାନେ ସୁପ୍ରିମକୋର୍ଟରେ ଏକ କେଭିଏଟ୍ ଦାଖଲ କରିଛନ୍ତି। ସୂଚନାଯୋଗ୍ୟ, 2 ଦିନ ତଳେ ସୁଶାନ୍ତଙ୍କ ପିତା ରିୟାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ରିୟା ହିଁ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ଉସୁକାଇଥିଲେ ବୋଲି ମାମଲାରେ ଦର୍ଶାଯାଇଛି। ବିହାର ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରି ସୁଶାନ୍ତଙ୍କ ଭଉଣୀ ଏବଂ ସାଙ୍ଗକୁ ପଚରାଉଚରା କରିଛି। ତ ସେପରି କରୋନାରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାର ପିଛା 15 ଲକ୍ଷ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ରାଜ୍ୟର ଦୁଇ ଜଣ ସାମ୍ବାଦିକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିଛନ୍ତି। ମୃତ ସାମ୍ବାଦିକମାନେ ହେଲେ ଗଞ୍ଜାମ ଜିଲ୍ଲାରେ ସମାଜ ପ୍ରତିନିଧି ସ୍ୱର୍ଗତ ପ୍ରିୟଦର୍ଶିନୀ ପଟ୍ଟନାୟକ ଏବଂ ଗଜପତି ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ନ୍ୟୁଜ୍ ଟୁଡେ ସ୍ୱର୍ଗତ KCH Ratnam. ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ମଞ୍ଜୁରୀ ସମ୍ପର୍କରେ ରାଜ୍ୟ ସରକାରଙ୍କ ମିଡିଆ ଉପଦେଷ୍ଟା ମାନସ ମଙ୍ଗରାଜ ଟ୍ୱିଟ୍ କରିଛନ୍ତି। ମୃତ ସାମ୍ବାଦିକଙ୍କ ପରିବାରକୁ ଏହି ସହାୟତା ପ୍ରଦାନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପରି ପବଜି ବ୍ୟାନ୍ ଆଶଙ୍କାରେ ନେଲା ଏମିତି ପଦକ୍ଷେପ। ଭାରତରେ ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ପବଜି ମୋବାଇଲ ୟୁଜର୍ସଙ୍କ ଗୋପନୀୟତା ନୀତିକୁ ଅପଡେଟ୍ କରିଛି। ଭାରତରେ ଚାଇନାର ଆପ୍ ନିଷେଧକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଥିବା ପବଜି ଏକ ବିଜ୍ଞପ୍ତି ଦ୍ୱାରା କହିଛି। ଜଣେ ଉପଭୋକ୍ତାଙ୍କ ବ୍ୟକ୍ତିଗତ ସୂଚନା କିପରି ପ୍ରଘଟ ନ ହୁଏ, ସେଥିପାଇଁ ଗୋପନୀୟତା ନୀତିରେ ପରିବର୍ତ୍ତନ କରାଯାଇଛି। ଭାରତରେ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏହି ଅପଡେଟ୍ କରାଯାଇଛି। ନିକଟରେ IT ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରି କହିଛି, 250ଟି ଏପରି ଆପ୍ ଅଛି ଯାହା ଗୋପନୀୟତା ଏବଂ ଜାତୀୟ ସୁରକ୍ଷା ଉଲ୍ଲଂଘନ କରିଥିବା ଚିହ୍ନଟ ହୋଇଛି। ଏହି ଆପ୍ ଗୁଡ଼ିକ ମଧ୍ୟରେ ପବଜି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତ ସେପରି ଏହି ତାରିଖରେ ଖେଳାଯିବ ଆଇପିଏଲ୍ ଫାଇନାଲ। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପକୁ ଆଇସିସି ସ୍ଥଗିତ ରଖିଛି। ଏହାପରେ ଆଇପିଏଲ୍ ଆୟୋଜନ ହେବାର ବାଟ ସଫା ହୋଇଯାଇଛି। ଚଳିତ ବର୍ଷ ଆଇପିଏଲ୍ ୟୁଏଇରେ ଖେଳାଯିବ। ଏହା ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ଏହା ପୂର୍ବରୁ କୁହାଯାଉଥିଲା ଯେ ଫାଇନାଲ ମ୍ୟାଚ୍ ନଭେମ୍ବର 8ରେ ଖେଳାଯିବ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟର ଆରମ୍ଭ ତାରିଖରେ କୌଣସି ପରିବର୍ତ୍ତନ ହେବାର ନାହିଁ, କିନ୍ତୁ ଫାଇନାଲ ନଭେମ୍ବର 8 ପରିବର୍ତ୍ତେ 10ରେ ଖେଳାଯିବ। ଯଦି ଏହା ଘଟେ, ଟୁର୍ଣ୍ଣାମେଣ୍ଟ 51 ପରିବର୍ତ୍ତେ 53 ଦିନ ହେବ। ଆଇପିଏଲ୍ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। କୁହାଯାଉଛି ଯେ ଏହି ପରିବର୍ତ୍ତନ ପଛର କାରଣ ହେଉଛି ବିସିସିଆଇ ଖେଳାଳିମାନଙ୍କୁ ଆଇପିଏଲ୍ରୁ ଘରକୁ ଫେରିବା ପରିବର୍ତ୍ତେ ଅଷ୍ଟ୍ରେଲିଆରୁ ଅଷ୍ଟ୍ରେଲିଆ ଯିବାକୁ ସିଧା ଚେଷ୍ଟା କରୁଛି। ତ ସେପରି ଆଇଇଡି ବିସ୍ଫୋରଣ ପରେ ଆଖିବୁଜା ଗୁଳି ବର୍ଷା କଲେ ଉଗ୍ରବାଦୀ, ତିନି ଯବାନ ଶହୀଦ, ଚାରି ଗୁରୁତର। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସର ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଛଅ ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରି ଜଣ ଯବାନ ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା କୁହାଯାଉଛି। ମଣିପୁରର ରାଜଧାନୀ ଇମ୍ଫାଲଠାରୁ ପ୍ରାୟ 100 କିମି ଦୂରରେ ଥିବା ଚନ୍ଦେଲ ଜିଲ୍ଲାରେ ଉଗ୍ରବାଦୀମାନେ ଆଇଇଡି ବିସ୍ଫୋରଣ କରିବା ସହିତ ଯବାନଙ୍କ ଉପରେ ଆଖିବୁଜା ଗୁଳି ବର୍ଷା କରିଥିଲେ। ଯବାନମାନଙ୍କ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଭାରତ ମ୍ୟାଁମାର ସୀମାରେ ଉଗ୍ରବାଦୀ ବିରୋଧୀ ଅପରେସନ ଜାରି ରହିଛି। ଅପରେସନରେ ବାଧା ସୃଷ୍ଟି ପାଇଁ ସ୍ଥାନୀୟ ଉଗ୍ରବାଦୀମାନେ ଏଭଳି କରିଛନ୍ତି। ତ ସେପରି ରାମ ମନ୍ଦିର ଭୂମି ପୂଜନ, ମୋଦିଙ୍କ ଗସ୍ତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଅଗଷ୍ଟ 5ରେ ଭୂମି ପୂଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୋଦି ପାଇଁ ଏବେଠାରୁ ଅଯୋଧ୍ୟାରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ଏଥିସହ ଏହି କାର୍ଯ୍ୟକ୍ରମରେ ଆତଙ୍କବାଦୀ ଆକ୍ରମଣ ଅନୁମାନ କରାଯାଉଛି। ଏନେଇ ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦେଇଛି। ଗୋଇନ୍ଦା ବିଭାଗ ଆଲର୍ଟ ପରେ ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଜି ଦଳ ଅଗଷ୍ଟ 1 ଅଯୋଧ୍ୟାରେ ପହଞ୍ଚିବେ। ଏସ୍ପିଜି ଦଳ ସମସ୍ତ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ମୋଦିଙ୍କ ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ମୁତୟନ ହେବେ। ତ ସେହିପରି ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହକୁ ରୋଭର ସହିତ ହେଲିକପ୍ଟର ପଠାଇବ ନାସା। ମଙ୍ଗଳ ଗ୍ରହକୁ ମିଶନ ପଠାଇବା ପାଇଁ ବର୍ତ୍ତମାନ ସତେ ଯେମିତି ପ୍ରତିଯୋଗିତା ଚାଲିଛି। 11 ଦିନ ଭିତରେ ତୃତୀୟ ମିଶନ ହେବାକୁ ଯାଉଛି। ବର୍ତ୍ତମାନ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ନିଜର ମିଶନ ଲଞ୍ଚ କରିବାକୁ ଯାଉଛି। ଏହି ମିଶନର ମୁଖ୍ୟ କଥା ହେଲା, ଏଥିରେ ଗୋଟିଏ ରୋଭର ଏବଂ ଗୋଟିଏ ଡ୍ରୋନ୍ ହେଲିକପ୍ଟର ରହିଛି। ରୋଭର ମଙ୍ଗଳ ଗ୍ରହରେ ଚାଲିବ ଏବଂ ହେଲିକପ୍ଟର ଉଡ଼ିକି ଡାଟା ବା ତଥ୍ୟ ସଂଗ୍ରହ କରିବ। ଏହି ମିଶନର ନାମ ପରସିଭେରାନ୍ସ ମାର୍ସ ରୋଭର ଏବଂ ଇନଜେନ୍ୟୁଟି ହେଲିକପ୍ଟର। ତ ସେପରି ବାୟୋ ଟଏଲେଟ୍ ଯୁକ୍ତ ହେଲା ସମସ୍ତ ଟ୍ରେନ୍। ପରିବେଶ ସୁସ୍ଥତା ଦିଗରେ ପୂର୍ବତଟ ରେଳପଥ ଏକ ନୂଆ ମାଇଲଖୁଣ୍ଟ ପ୍ରସ୍ତୁତ କରିଛି। ନିଜ ଅଧୀନରେ ଥିବା ସମସ୍ତ ଟ୍ରେନ୍କୁ ବାୟୋ ଟଏଲେଟ୍ ଯୁକ୍ତ କରିଛି। ପୂର୍ବତଟ ରେଳପଥରେ ମୋଟ 3247 କୋଚ୍ରେ ବର୍ତ୍ତମାନ ପରିବେଶ ଅନୁକୂଳ ବାୟୋ ଟଏଲେଟ୍ ଗୁଡ଼ିକ ସଂଯୋଗ କରାଯାଇଛି। ଏଥିମଧ୍ୟରୁ 2534 ଆଇସିଏଫ୍ କୋଚ୍ ଓ 713ଟି ଏଲ୍ଏଚ୍ବି କୋଚ୍ ରହିଛି। ଏହି ବାୟୋ ଟଏଲେଟ୍ ଗୁଡ଼ିକ ବ୍ୟାକ୍ଟେରିଆ ସହାୟତାରେ ମାନବ ପରିଶିଷ୍ଟକୁ ଜଳ ଓ ବାୟୋ ଗ୍ୟାସରେ ପରିଣତ କରିବ। ବାୟୋ ଟଏଲେଟ୍ ଏହି ପ୍ରକ୍ରିୟା ରହିଯାଇଥିବା ବେଳେ କଠିନ ଅବଶିଷ୍ଟର ପରିଚାଳନାରେ ସହାୟକ ହେବ। ଏହି ବାୟୋ ଟଏଲେଟ୍ ଗୁଡ଼ିକ ଟ୍ରାକକୁ କଳଙ୍କି ଲାଗିବାରୁ ମଧ୍ୟ ରକ୍ଷା କରିବ। ତ ସେପରି କୋରାପୁଟ ଜିଲ୍ଲା ଗତକାଲିଠାରୁ 48 ଘଣ୍ଟା ସଟ୍ଡାଉନ୍। ଜାଣନ୍ତୁ ଜିଲ୍ଲାରେ କିପରି ବଢ଼ୁଛି ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ଅଗଷ୍ଟ 1 ତାରିଖ ମଧ୍ୟରାତ୍ର ଯାଏଁ 48 ଘଣ୍ଟା କୋରାପୁଟ ଜିଲ୍ଲା ସଟ୍ଡାଉନ୍ ରହିବ। ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଗତକାଲି ଜିଲ୍ଲାରୁ 66 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲାରେ ଗତକାଲି 66 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 756ରେ ପହଞ୍ଚିଛି। ଏଯାଏଁ 220 ଜଣ ସୁସ୍ଥ ହୋଇଥିବା ବେଳେ ଜିଲ୍ଲାରେ ସକ୍ରିୟ ସଂଖ୍ୟା 536 ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।